କନ୍ଧମାଳ ଜିଲା ଦାରିଂବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଗାଡ଼ି ସହିତ 12 କୁଇଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଥିବା ଥାନା ଅଧିକାରୀ ବିଜୟ କୁମାର ହାଇବୁରଙ୍କ ସୂଚନା। ପୋଲିସ ଆଜି ସକାଳୁ ଗଞ୍ଜେଇ ବୋଝେଇ ହୋଇ ଯାଉଥିବା ଏକ ପିକଅପ୍ ଗାଡ଼ିକୁ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ବ୍ରାହ୍ମଣୀଗାଁ ଥାନା ଅଧିକାରୀ ହାଇବୁରଙ୍କ ନେତୃତ୍ୱରେ ଏସ୍ଆଇ ଅମରେନ୍ଦ୍ର ସୁବୁଦ୍ଧି, ଏଏସ୍ଆଇ ସୁଶାନ୍ତ ଶବରଙ୍କ ସହିତ ପୋଲିସ ବାହିନୀ ଝିଞ୍ଜିରିଗୁଡ଼ାରୁ କାଟିଙ୍ଗିଆ ଯିବା ରାସ୍ତାର କୁମ୍ଭୀରିଗାଁ ପଞ୍ଚାୟତ ସାରାଗୁଡ଼ି ଛକ ନିକଟ ଘାଟି ରାସ୍ତାରେ ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିକୁ ଜବତ କରିଛନ୍ତି। ତେବେ ପୋଲିସ ଗାଡ଼ିକୁ ଦେଖି ଗଞ୍ଜେଇ ଚାଲାଣକାରୀମାନେ ଗାଡ଼ି ଛାଡ଼ି ଦେଇ ଖସି ପଳାଇଯିବାରେ ସକ୍ଷମ ହୋଇଥିବା ବେଳେ ଗଞ୍ଜେଇ ସହ ସମ୍ପୃକ୍ତ ଗାଡ଼ିକୁ ଜବତ କରି ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଓଜନ କରି ଜବତ ମାଲକୁ ଥାନା ହାଜତରେ ଭର୍ତ୍ତି କରାଯାଇଛି।